ଏ ହେଉଛନ୍ତି କୁଞ୍ଜ। ଦେଖିବାକୁ ସାଧା ସିଧା ସରଳ, ହେଲେ ପଇସା ଯୋଉଠି ଏ ବାବୁଙ୍କର ଚୋର ଆଖି ସେଇଠି।
ସହରର ନମ୍ବର ୱାନ୍ ଚୋର।
ଯାହା ହଉ, ଆଜିର ଖର୍ଚ୍ଚଟା ଉଠିଗଲା।
ଆଜ୍ଞା, ଏ ହେଉଛନ୍ତି ମିଷ୍ଟର ବେଞ୍ଜୋ। ୟାଙ୍କର ଟିକେ ହାଲକା ଆଳୁ ଦୋଷ ଅଛି। ଭାଉଜଙ୍କୁ ଦେଖିଲେ ୟାଙ୍କର କଣ କଣ ଯେ ହୁଏ ଆଜ୍ଞା। ଖାଲି କଣ ନିଜ ଭାଉଜ, ଏ ପଡ଼ିଶା ଘର ଭାଉଜଙ୍କୁ ବି ଛାଡ଼ନ୍ତିନି। ଦେଖିଲା ମାନେ ଏମିତି କମ୍ପନ ହୁଏ ତାଙ୍କ ଦେହରେ ଆଜ୍ଞା, ସେଇଟା କହିହେବ ନାହିଁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଭାଉଜ ଆଜି କଣ ଲାଗୁଛନ୍ତି? ଭାଉଜ ଗୋଟେ ଦିନ ପାଇଁ ମତେ ମିଳିଯାନ୍ତା କି? ଓ ୟା!
ଆସିପାରିବି କି?
ତମେ ତ ଅଲରେଡି ଆସି ସାରିଲଣି, ଆଉ ଆସିବ କଣ ଯେ?
ଓ ଭାଉଜ, ଟିକେ ଭୁଲରେ ମିଷ୍ଟେକ୍ ହେଇଗଲା। ଭାଉଜ, ଏଠି ବସିବାକୁ ଟିକେ କହୁନ।
ହଁ, ବସ ବସ, ଏଇଠି ବସ।
ଭାଉଜ, କଥା କଣ କି, ମତେ ଭାରି ଲାଜ ଲାଗୁଛି। ଭାଉଜ, ତୁମେ ଆଜି ଏତେ ସୁନ୍ଦର ଦେଖାଉଛ ନା, ମୁଁ ଏକ୍ସପ୍ଲେନ ବି କରିପାରୁନି। ତମ ଆଗରେ ନା ଭାଉଜ, ସେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବି ଫିକା ପଡ଼ିଯିବ। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ଭାଉଜ, ଗୋଟେ କଥା କହିବି, ହିଷ୍ଟ୍ରିଆ ଗୁଡାକୁ ବା ହେଲ କାଇଁ?
କିଏ ହିଷ୍ଟ୍ରି?
ଓ ସରି ସରି, ଏ ମୋ ଭାଇ, ଯୋଉ ମୋ ଭାଇ ହିଷ୍ଟ୍ରିଆ ବୁଢା ମ, ସେ ବୁଢାର ଯିବା ବେଳକୁ ତମର ଯୁବା ବେଳ।
କିରେ, ତୁ ଏଠି କଣ କରୁଛୁ? ତୋର ଏଠି କାମ କଣ ଆଁ?
କଣ ହଉଛି?
କେଡ଼େ ବଡ଼ ଗାଲୁଆଟେ କିରେ, ତୋତେ ବା ପଚାରୁଛି କଣ ହଉଛି।
ମୁଁ ବା ପଚାରୁଛି କଣ ହଉଛି।
କେଡ଼େ ବଡ଼ ଗାଲୁଆଟେ, ତୁ ତ କାମ କରୁନୁ, ପଚାରୁଛୁ ପୁରା କଣ ହଉଛି ଏଠି।
ଠିକ ଅଛି, ତୁ ତୋ କାମ କରେ, ମୁଁ ମୋ କାମ କରୁଛି।
ଗୋଟେ ହବ।
ଇଏ ହେଲେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ୟାଙ୍କୁ ତ ଆପଣ ସବୁ ଜାଣିଛନ୍ତି। କୋଉଠି ଭାତଟେ ହବ, ଡାଲିଟେ ହବ, ଏଇସବୁରେ ମାତି ରହିଲେ। ଦେଖିବା ଏଠି ସେ କ'ଣ କ'ଣ କାରନାମା କରୁଛନ୍ତି।
ଡାଲିଟେ ହବ।
କଣ ଚାଲିଛି? ଏ ବାକୁଡା ପିଲା, କଣ ଚାଲିଛି ମୁଁ ପଚାରୁଛି। ଆରେ କୁଞ୍ଜ, କଣଟା କିରେ ବାପା ସେଟା ବୁଲୁ କହୁଛି କି?
ଭାଉଜ ବା।
ଇଏ ଭାଉଜ?
ଆଉ ଭାଉଜ, ଭାଉଜଙ୍କ ଜ୍ୱର ହେଇଥିଲା ତ ମୁଁ ଟିକେ ଟେମ୍ପରେଚର ମାପୁଥିଲି, ଟେମ୍ପରେଚର।
କୋଉ ଭାଇର ମାଇପ ସେ ତୋର? କୋଉ ଭାଇର ମାଇପ?
ତମର ବା ଭାଉଜ।
ଶ୍ୱଶୁର କନ ଗିରିକି ବଜେଇଦେବି। କିରେ, ମୋ ମାଇପ ଯାଇକି 15 ଦିନ ତା ବାପ ଘରେ। ଓ କିଏ ତମେ? ଆରେ କୁଞ୍ଜ, କଣ ହଉଛି କିରେ? ବାପା ସେଠି ଉଣ୍ଡାଳି ପକଉଥିଲୁ? କିଛି ନାହିଁ ତ। ସେଠି କ'ଣ ପୁରା ହାତ ପୁରେଇକି ପୁରା ନାଗି ପଡ଼ିଛି, ଯେମିତି ପୁରା ଖୋଳିକି ନେଇ ଆସିବୁ ଭିତରୁ କିଛି ଗୋଟେ। ହାଁ, କ'ଣ ନାଇଁ? ଓ କିଏ ତମେ?
ମତେ ବା ସିଏ ଡାକିକି ଆଣିଛନ୍ତି।
ହଁ, ତମକୁ ଆଣିକି କୋଳରେ ବସେଇ ଦେଇଥିବ ନା?
ଆମେ ବସିକି କଥା ହଉଥିଲୁ।
ଖାଲି ବସିକି କଥା ହଉଥିଲ, ଆଉ କିଛି କରୁନଥିଲ?
ନା, ଖାଲି କଥା ହଉଥିଲୁ।
ମତେ ବା ସିଏ କହିଲେ ଭାଉଜ ବୋଲି, ମୁଁ ତାକୁ ଭାଉଜ ଡାକିଲି, ସେ ମତେ ହେଇଠି ଭାଉଜ। ମୋ ଦୋଷ କଣ ଭାଇ?
ପ୍ୟାଣ୍ଟ ଖଣ୍ଡକ ଆଜି ଠିକ ସେ ପିନ୍ଧି ଜାଣିଲୁନି ହେଲେ କାଣା?
ଭାଇ କାହାର? ଭାଇ କାହାର? ହିଷ୍ଟ୍ରିଆର।
ଯା, ଚାଲ ଚାଲ ଚାଲ। ଇଚ୍ଛା ମାର। ଏ ଏ ଏ ଇଆଡ଼େ ଆରେ ଏ ବଙ୍କା ଯିବୁ, ବଙ୍କା ଇଆଡ଼େ, ବାଟ ଇଆଡ଼େ, ବାଟ ଇଆଡ଼େ। ଶଳା ଗୋଟେ ଆରକ ମାନେ ଅଖାଡୁଆ ବାଇଆକୁ ଇଏ ଶଳା କଣ ଖାଲି ଯେତେବେଳେ ଦେଖ କୋଉ କଣରେ ନାହିଁ, ବାଡ଼ରେ ନାହିଁ, ହାତରେ ଖାଲି। ଓ ଇରେ କୁଞ୍ଜ, ଇଏ କ'ଣ ଶ୍ୱଶୁର ଆକୁ ଯେତେବେଳେ ଦେଖ କାନ୍ଥରେ, ବାଡ଼ରେ, ପ୍ୟାଣ୍ଟରେ କା ବ୍ଲାଉଜ ଚାରିଆଡ଼େ ଇଏ କ'ଣ ଖାଲି ହାତ ପୁରେଇ ଚାଲିଛି।
ଇରେ, ଆଉ ଗୋଟେ ଇଏ ବେଞ୍ଜ, ଇଏ ତ ସତ ଆରକ ବାଇଆ। ଇରେ, ତ ନାଳ ତ ଯାହା ଯାହା ଛାଡ଼, ମୁଣ୍ଡ ଦୋଷ ୟାର ଅଛି। ୟାକୁ କ'ଣ ଗୋଟେ କରିବାକୁ ପଡ଼ିବ। ଇରେ, ମୁଁ ଘରେ ନାହିଁ, ମୋ ସ୍ତ୍ରୀ ଯାଇକି ତା ବାପ ଘରେ, ଇଏ କ'ଣ ଆଉ କାହା ପଡ଼ିଶା ଘର ମାଇପ ନେଇକି ଆସିଲା କ'ଣ ଭାଉଜ? ଇରେ, ଇଏ ମୋ ଆଡ଼କୁ କଥା ପେଲୁଛି ନା ତାର ଶଳା ଭାଉ କ'ଣ କହିବି ଛାଡ଼। ନାଇଁ, ମୋ ବେଳା ଖରାପ। ମୋତେ ଯାହା ଲାଗିଲାଣି ମୋ ମାଇପକୁ ଡାକିବାକୁ ପଡ଼ିବ। ନା ନା, ନହେଲେ ୟାକୁ ସମ୍ଭାଳି ହେବନି। ଇରେ, ଦୁଇଟା କରିବି ତ କରିବ। ନା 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 ନା, ମୋତେ କିଛି ଗୋଟେ ବାଟ କରିବାକୁ ନା ନା, ଆଉ ରହିହେବନି ଏ ଘରେ, ଆଉ ରହିହେବନି। ଇଏ ଆଉ ସବୁ ଭଲଟି?
ଏ ପୂର୍ଣ୍ଣ ବାବୁ।
ହଁ, ଇଏ ମୁଁ କ'ଣ କହୁଥିଲି, ଇଏ ଗୁଡୁଲାବୁ, ଅଟା ଅଛି?
ହଁ, ଅଛି।
ଇଏ ଚିନି?
ଅଛି ପରା।
ଲୁଣ?
ଆଏ, ସବୁ ଅଛି, ତମେ କଣ ନବ ଆଗ କୁହ।
ତେଲ ଅଛି?
ହଁ, ତେଲ ଅଛି। କୋଉ ତେଲ ନବ?
ଇଏ ଗୋଟେ କାମ କରୁନ, ଇଏ ମତେ 2 ପିସ୍ ସାୟା ବ୍ଲାଉଜ ଦଉନ।
ଏ ଦେଖ ହେ, ଗ୍ରୋସରୀ ଦୋକାନରେ ସାୟା ବ୍ଲାଉଜ କୁଆଡେ ଆସିବ? ସାୟା ବ୍ଲାଉଜ କଣ ଗ୍ରୋସରୀ ଦୋକାନରେ ରହେ?
ଆଉ ତମେ ରଖିବ ନା ଆଉ।
ଏ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ଗ୍ରୋସରୀ ଦୋକାନରେ କୋଉ କାଳେ ସାୟା ବ୍ଲାଉଜ କିଏ ରଖିଲାଣି?
ତମେ ରଖିବ ନା।
ଏ କୋଉ ତମେ ବୁଝିଲ ପୂର୍ଣ୍ଣ ବାବୁ, କୁଆଡୁ କୁଆଡୁ ଆସୁଛନ୍ତି, ଗ୍ରୋସରୀ ଦୋକାନରେ ସାୟା ବ୍ଲାଉଜ ଖୋଜିଲେଣି। ଆଜିକା ଡେଟ୍ରେ ଲୋକ କଣ, ତମେ କାଲି କାଲି ଆଉ କଣ ମାଗିଦେବେ ମୁଁ
ଇଏ ଗୁଡୁଲା ବାବୁ।
ହଁ, କଣ ହେଲା?
ଇଏ ଭଲ ଅଛ?
ଅଛି।
ଇଏ ମୁଁ କଣ କହୁଥିଲି, ଇଏ ତେଲ ଅଛି?
ଅଛି।
ରିଫାଇନ ତେଲ?
ଆରେ ଅଛି।
ରାଶି ତେଲ?
ଆ ଦେଖ, ସବୁ ଅଛି, କଣ ନବ ତମେ ଆଗ କୁହ।
ଇଏ ମୁଁ କଣ କହୁଥିଲି କି, ଏ ଘରକୁ କୁଣିଆ ଆଇଛନ୍ତି, ଆଇଁଷ ବାରଟା ତ, ଇଏ ମାଛ ମୁଣ୍ଡ ଦେଖିଲେ ଦଉନା।
ଆରେ ପୂର୍ଣ୍ଣ ବାବୁ, ତମ କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଏଇଟା ଗ୍ରୋସରୀ ଦୋକାନ, ଏଇଟା କଣ ମାଛ ହାଟ? ମାଛ ମିଳିବ?
ଇଏ ଘର ପାଖଟା ତ, ରଖିଦେଲେ ଟିକେ ଆମକୁ ସୁବିଧା ହେଇଥାନ୍ତା ନା ଆଉ।
ତମ କଥା ରଖିବି, ମୁଁ ରଖିବି ଏଥରକ।
ମାଛ ମୁଣ୍ଡ ଟିକେ ରଖିବ?
ହଁ, ଯେମିତି ହେଲେ ନା।
ଇଏ ଗୋଟେ କାମ କରିବ, ତା ସହିତ ଗୁପଚୁପ ଆଉ ଦହିବରାଟା ବି ରଖିବ।
ପୂର୍ଣ୍ଣ ବାବୁ, ତମେ ତୁରନ୍ତ ଏଠୁ ଯା। ତମକୁ କିଛି ନ କହିଲା କଣ ତମେ ବୁଝିଲ? ତମେ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଡିମାଣ୍ଡ କରି ଚାଲିଛ।
ଆଉ ତମେ ରଖିବ ନା।
ଏ ତମେ ଗଲ ଯାଉଛ ନା ନାଇଁ? ଆଉ କେବେ ଏଠିକୁ ଆସିବନି। ଗୋଟେ ଡେଲି ଆସିକି ଗୋଟେ ଫାଷ୍ଟ ଚଲି।
ଗୁଡ ଲାଇଫ, ଆଉ ଭଲ ସବୁ?
ବଢିଆ ଅଛି। କୁହନି କୁହନି, ଲୋକ ଆସିକି ଯୋଉ ମୁଣ୍ଡ ଖରାପ କରୁଛନ୍ତି ଏଠି। ଆଉ କିଏ ଆସିକି ଏଠି ମାଛ ମୁଣ୍ଡ ମାଗିଲାଣି, ମାଛ ମୁଣ୍ଡ ଆସିକି ଲୋକ ମାଗୁଛନ୍ତି।
ହଁ, ହଉ ହଉ ହଉ। ମସଲା ଅଛି?
ହଁ, ସବୁ ଅଛି।
ମାଛ ମସଲା?
ହଁ, ମାଛ ମସଲା ଅଛି।
ଆଉ ଚିକେନ ମସଲା?
ଏ ଚିକେନ ମସଲା ବି ଅଛି।
ଯଦି ସବୁ ମସଲା ଅଛି, ତାହେଲେ ତ ନନଭେଜ ମସଲା ରଖିଥିବ।
ହଁ, ସବୁ ଅଛି।
ନନଭେଜ ମସଲା ଅଛି ମାନେ ଅଣ୍ଡା ଥିବ।
ଅଣ୍ଡା ପରା ଆଗରେ ଆସିଲା ବେଳକୁ ସେଇଠି ଅଛି, ଜଗ ଦେଖିପାରିଲନି?
ହଁ, ଅଣ୍ଡା ଅଛି ମାନେ ତ କୁକୁଡ଼ା ଥିବ। ଅଣ୍ଡା କହିଲା ତ?
ଦେଶୀ କୁକୁଡ଼ା, ପିଓର ଦେଶୀ ଅଛି, ନବ?
ଦେଶୀ କୁକୁଡ଼ା? ହଉ ହଉ ହଉ, ଦେଲ।
ରୁହ ରୁହ, ମୁଁ ଯାଉଛି, ଟିକେ ଟିକେ ଶୁଣ ଶୁଣ, ଏଇ ଏଇ। କୁକୁଡ଼ା ନବ? କୁକୁଡ଼ା ଦେବି ତ ମୁଣ୍ଡକୁ ନଡି, କୁକୁଡ଼ା ନବ।
ତତେ କଣ ଦେଖାଯାଉନି?
ତତେ କଣ ଦେଖାଯାଉନି?
ଆରେ କେଡ଼େ ବଡ଼ ଗାଲୁଆଟେ କିରେ, ତତେ ପଚାରୁଛି, ତତେ କଣ ଦେଖାଯାଉନି?
ମୁଁ ବା ସେଇଆ ପଚାରୁଛି, ତତେ କଣ ଦେଖାଯାଉନି?
ଓହୋ, ତୁ ତୋ କାମ କର, ମୁଁ ମୋ କାମ କରୁଛି, ହେଲା?
ଠିକ ଅଛି, ତୁ ତୋ କାମ କରେ, ମୁଁ ମୋ କାମ କରେ।
କହୁଛି କିରେ?
ଲେଖୁଛି।
କଣ ଲେଖୁଛୁ?
ଚିତ୍ର କରୁଛି।
କୋଉଥିରେ?
ଏଇଥିରେ।
ଭଗବାନ, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଟୋଟାଲ ଦି ଫାଳ। ଆଉ କଣ କରିବି?
ଭାଉଜ, ଏ ଭାଉଜ, ରେଡି ତ? ଆ ଭାଉଜ, କୁଆଡେ ଯାଉଛ କି? ଆ ଭାଉଜ, କୁଆଡେ ଯାଉଛ?
ଦୋକାନକୁ।
ଦୋକାନ କଣ ଗୋଟେ ଯାଉଛ? ଦୋକାନ କଣ ଆଜି ଖୋଲା ଥିବ? ଟିକେ ଘର ଆଡେ ଆସ, ଟିକେ ଚା ଟିକେ ପିଇବା ମିଶିକିରି। କଣ କହୁଛ?
ଏମିତି ନୁଙ୍ଗୁଡାଙ୍କ ପରିଆ କଣ ହଉଛ ଯେ?
ଭାଉଜ, ତମେ ଏମିତି କଣ କହୁଛ କହିଲ?
କିଏ ସେ?
ଭାଉଜ।
ଯା ଦେଖିଲା। ଚାଲ।